କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କାବିରବିଡ଼ା ପଞ୍ଚାୟତର ଲୋପେଟା ଗ୍ରାମର କ୍ରିଷ୍ଣା ହବିବାଙ୍କ ସ୍ତ୍ରୀ ସୁନୀତା ପିଡ଼ିକା ଗର୍ଭବତୀ ଥିବା ସମୟରେ ଆଜି ତାଙ୍କୁ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ସୁନୀତା ପିଡ଼ିକା ଯେଉଁ କୁଡ଼ିଆରେ ରହୁଥିଲେ ସେଠାରୁ ରାସ୍ତା ନଥିବାରୁ ପ୍ରାୟ 3 କିଲୋମିଟର ଖଟିଆ ଭାରରେ ବୁହା ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସୁନୀତା ପିଡ଼ିକାଙ୍କ ସମ୍ପର୍କୀୟ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଓ କର୍ମଚାରୀମାନେ ବୋହି ଆଣି ଆମ୍ବୁଲାନ୍ସ ଯୋଗେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ପୁଣି ଏପରି ଜନନୀ ଯନ୍ତ୍ରଣାକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ନିନ୍ଦା କରାଯାଉଛି ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି କି ଏଭଳି ଯନ୍ତ୍ରଣା କେବେ କମିବ ଓଡ଼ିଶାରେ।
ଆଉ ତମ ନାଁ କି ନା? ଆନ୍ଧ୍ର ପିଡ଼ିକା। ଏ କୋଉ ଗାଁ ଏଟା?
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।